ଚୀନରେ ଏବେ ବ୍ୟାପିବାକୁ ଲାଗିଛି କୋରୋନା ଭାଇରସ୍। କେବଳ ଚୀନରେ ନୁହେଁ, ପୁରା ବିଶ୍ୱରେ କୋରୋନା ଭାଇରସର ଆତଙ୍କ ଖେଳିଯାଇଛି। ଚାଇନାରେ ସୃଷ୍ଟି ହୋଇଥିବା ଏହି ଭାଇରସ ଯୋଗୁଁ ବର୍ତ୍ତମାନ ଚାଇନାରେ ୨୫ ଜଣଙ୍କର ଜୀବନହାନି ଘଟି ସାରିଲାଣି। ଏପର୍ଯ୍ୟନ୍ତ ୮୦୦ରୁ ଅଧିକ ଲୋକେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏହି ଭୟଙ୍କର ଭାଇରସର ଭୂତାଣୁ ଚୀନର ପଡ଼ୋଶୀ ଦେଶମାନଙ୍କରେ ଧୀରେ ଧୀରେ ବ୍ୟାପିବା ଆରମ୍ଭ କରିଛି। ସେହିପରି ଚାଇନାର ଉହାନ ସହରରେ ୨୫ ଜଣ ଭାରତୀୟ ଛାତ୍ର ଫସି ରହିଛନ୍ତି। ଏମାନଙ୍କ ମଧ୍ୟରୁ ୨୦ ଜଣ କେରଳରୁ ରହିଛନ୍ତି। ଭାଇରସ ବ୍ୟାପୁଥିବା ଯୋଗୁଁ ଚୀନ ଏ ଦିଗରେ ବିଶେଷ ପଦକ୍ଷେପ ଗ୍ରହଣ କରୁଛି। ଚୀନ ତାର ତିନୋଟି ସହର ଉହାନ, ହୁଆଗାଙ୍ଗ ଏବଂ ଇଜୋଉ ସହରରେ ପରିବହନ, ବ୍ୟବସାୟିକ କାରବାର ସହ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଉହାନରେ ଗୁରୁବାର ସକାଳୁ ସମସ୍ତ ଗମନାଗମନ ନେଟୱାର୍କ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ଲୋକଙ୍କୁ ସହର ବାହାରକୁ ନଯିବା ପାଇଁ କଟକଣା ଜାରି କରାଯାଇଛି। କୋରୋନା ଭାଇରସ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବି ଜାରି ରହିଛି। ଚାଇନାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ, ଆମେ ଚାଇନାରେ ସୃଷ୍ଟି ହୋଇଥିବା ଏହି ସ୍ଥିତି ଉପରେ ନଜର ରଖିଛୁ ଏବଂ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ନିର୍ଦ୍ଦେଶନାମାକୁ ପାଳନ କରୁଛୁ। ଉହାନରେ ଥିବା ଭାରତୀୟଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଚାଇନା ଅଧିକାରୀମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଚାଇନାରେ ଥିବା ଭାରତୀୟଙ୍କ ସହ ଭାରତୀୟ ଦୂତାବାସ ନିରନ୍ତର ଯୋଗାଯୋଗରେ ଥିବା ସୂଚନା ଦେଇଛନ୍ତି। ଜାପାନ, ଦକ୍ଷିଣ କୋରିଆ ଏବଂ ହଂକଂରେ ମଧ୍ୟ କୋରୋନା ଭାଇରସର ଠାବ କରାଯିବା ପରେ କଟକଣା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତରେ ପ୍ରାୟ ୧୦,୦୦୦ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇସାରିଛି। ତା ସହ ନାଗରିକମାନଙ୍କ ପାଇଁ ଯାତ୍ରା ସମ୍ପର୍କିତ ସୁରକ୍ଷା ନିୟମାବଳୀ ଜାରି ହୋଇଛି। ବର୍ତ୍ତମାନ ଭାରତର ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୁରୁ, ହାଇଦ୍ରାବାଦ ଏବଂ କୋଚିନ୍ ବିମାନବନ୍ଦରମାନଙ୍କରେ ଚୀନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି।